ଖନ୍ତାପଡ଼ା ରେଳ ଷ୍ଟେସନ ସନ୍ନିକଟ ବେଦୀପୁରଠାରେ ଶ୍ରୀ ହନୁମାନଜୀଉଙ୍କ ସାମ୍ବତ୍ସରିକ ଚତୁର୍ଥ ବାର୍ଷିକ ଉତ୍ସବ ପାଳନ ସହ କବି-ଲେଖକ-କଳାକାର ସମ୍ମିଳନୀ ନାଟ୍ୟକାର ନାରାୟଣ ଚନ୍ଦ୍ର ପଣ୍ଡାଙ୍କ ବାସଭବନ ନିକଟରେ ଅନୁଷ୍ଠିତ ହୋଇଯାଇଛି। ବିଶିଷ୍ଟ ସାହିତ୍ୟିକ ଓ ଚେତନା ସାହିତ୍ୟ ସଂସଦର ସମ୍ପାଦକ ଶରତ ଚନ୍ଦ୍ର ମହାପାତ୍ରଙ୍କ ପୌରୋହିତ୍ୟରେ ଉକ୍ତ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମକୁ ବର୍ଷୀୟାନ କବି ଲୋଚନ ବେହେରା ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଗବେଷକ ଡକ୍ଟର ଶିରୀଷ ଚନ୍ଦ୍ର ଜେନା, ବରେଣ୍ୟ ଅତିଥି ଭାବେ ବିନୋଦ ବିହାରୀ ପଣ୍ଡା, ସମ୍ମାନିତ ଅତିଥି ରୂପା କଣ୍ଢେଇର ସମ୍ପାଦକ ଗୋପୀନାଥ ଗନ୍ତାୟତ ପ୍ରମୁଖ ଯୋଗଦେଇ ସମାଜ ସହିତ ସାହିତ୍ୟର ସମ୍ପର୍କ, ସୃଜନଶୀଳ ଚେତନାର ବହୁବିଧ ଦିଗ ଉପରେ ଆଲୋଚନା କରିଥିଲେ। ଅନୁଷ୍ଠାନର ସମ୍ପାଦକ ଓ ଆୟୋଜକ ନାଟ୍ୟକାର ନାରାୟଣ ଚନ୍ଦ୍ର ପ୍ରଧାନଙ୍କ ଲିଖିତ ଚତୁର୍ଥ ନାଟକ ଏମିତି ମଣିଷ କେମିତି ହେଲା ମୁଖ୍ୟ ଅତିଥିଙ୍କ ଦ୍ୱାରା ଲୋକାର୍ପିତ ହୋଇଛି।
କଲେଜର ପାଠ ତିନିଟି ବିଭାଗ, ଆର୍ଟ୍ସ, କମର୍ସ, ବିଜ୍ଞାନ। ଖଣ୍ଡେ ଇଂଲିଶରେ ବାଟ ଚାଲୁଅଛ, ସତିକି ବହୁତ ଜ୍ଞାନ।
ପାହାନ୍ତି ତାରାର ସମ୍ପାଦକ କମଳ ଦାସ ପ୍ରକାଶକୀୟ ଅଭିବ୍ୟକ୍ତି ପ୍ରଦାନ କରିଥିବା ବେଳେ ସଭାପତି ଶରତ ଚନ୍ଦ୍ର ମହାପାତ୍ର ଲୋକାର୍ପିତ ନାଟକର ସମୀକ୍ଷା କରିଥିଲେ।
ମୋବାଇଲରେ ତ ପାଠ ପଢୁଅଛ, ପାଇତି କଲେଜ ପଢା। ପଲ୍ଲୀ ପରୀକ୍ଷା ନେଇ ଭାବୁଛ ନାହାନ୍ତି ଅଗତି ପ୍ରଗତି କଲେଜର ପଢା ପାଠ।
ସାହିତ୍ୟ ଭିତରେ ନାଟକ ମନୋରଞ୍ଜନର ବଳିଷ୍ଠ ମାଧ୍ୟମ ଓ ଏହା ମଣିଷର ମନ ମସ୍ତିଷ୍କର ରସାନୁଭୂତିର ପ୍ରଭାବ ପକାଇଥାଏ ବୋଲି ମୁଖ୍ୟ ଅତିଥି ଡକ୍ଟର ତ୍ରିପାଠୀ କହିଥିବା ବେଳେ ନାଟକ ଏକ ଦୃଶ୍ୟକାବ୍ୟ ତଥା ଦର୍ଶନ ଶ୍ରବଣର ଏକ ମିଶ୍ର କଳା ବୋଲି କହି ମୁଖ୍ୟ ବକ୍ତା ଡକ୍ଟର ଜେନା ଏହାର ଉପାଦେୟତା ଉପରେ ଆଲୋଚନା କରିଥିଲେ।
ସତିକି ଭାବନ୍ତି ଅନେକ କଷଣ କରି ଆସିଅଛୁ କଟକ। ବାପା ମା ଏଣେ ତୁମେ ହେଳା ଖାଇ ନିଜର ଶିକ୍ଷିତ କଲେ। ତନ୍ମଧ୍ୟରୁ ଏମିତି ମଣିଷ କେମିତି ହେଲା ଏକ ସଫଳ ଏବଂ ଉତ୍ତୀର୍ଣ୍ଣ ନାଟକ। ଏ ନାଟକ ଓଡ଼ିଶାର ଜନମାନସରେ ଗୋଟେ ରେଖାପାତ କରିବ ଏବଂ ମନୋରଞ୍ଜନର ଭରପୁର ଖୋରାକ।
ଏହି ଅବସରରେ ଚଳିତ ବର୍ଷ ଉକ୍ତ ଅନୁଷ୍ଠାନ ତରଫରୁ ଏକମାତ୍ର ସାରସ୍ୱତ ପ୍ରତିଭା ରୋମାଣ୍ଟିକ ଚେତନାର କବି ଭରତ ଚନ୍ଦ୍ର ଦାସଙ୍କୁ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ଚେତନା ସାହିତ୍ୟ ସଂସଦ ଖନ୍ତାପଡ଼ା ତରଫରୁ କଥାକାର ଓ ଗାଳ୍ପିକ ଚନ୍ଦ୍ରମୋହନ ମହାପାତ୍ର ତଥା ଉତ୍ତର ଆଧୁନିକ କାବ୍ୟ ଜଗତର ଚର୍ଚ୍ଚିତ ପ୍ରତିଭା ଶଶାଙ୍କ ପ୍ରିୟସଖାଙ୍କୁ ସମ୍ମାନଜନକ ମାନପତ୍ରକୁ ଉପଢୌକନ ଜରିଆରେ ସମ୍ବର୍ଦ୍ଧିତ କରାଯାଇଥିଲା।
କଲେଜର ପାଠ ତିନିଟି ବିଭାଗ, ଆର୍ଟ୍ସ, କମର୍ସ, ବିଜ୍ଞାନ।
ସ୍ଥାନୀୟ ଅଞ୍ଚଳରେ ଜଣେ 80 ବର୍ଷ ବୟସ୍କର କବି ପଦ୍ମଲୋଚନ ମିଶ୍ରଙ୍କ ସାଧନାର ସ୍ୱାକ୍ଷର ସ୍ୱରୂପ ରଚିତ ପଦ୍ମଲୋଚନ ସୃଜନ ସମ୍ଭାର କାବ୍ୟଗ୍ରନ୍ଥଟି ମୁଖ୍ୟ ଅତିଥିଙ୍କ ହସ୍ତରେ ଲୋକାର୍ପିତ ହୋଇଥିଲା।
ଖଣ୍ଡେ ଇଂଲିଶରେ ବାଟ ଚାଲୁଅଛ, ସତିକି ବହୁତ ଜ୍ଞାନ। ମୋବାଇଲରେ ତ ପାଠ ପଢୁଅଛ, ପାଇତି କଲେଜ ପଢା। ପଲ୍ଲୀ।
ସଂଯୋଜକ ଇନ୍ଦ୍ରମଣି ବିନ୍ଧାଣୀ, କବି ସୁନୀଲ ମିଶ୍ର ଓ କବୟିତ୍ରୀ ତାନଶ୍ରୀ ପାଣିଗ୍ରାହୀଙ୍କ ସଂଯୋଜନାରେ ଶତାଧିକ କବି ସ୍ୱରଚିତ କବିତା ପାଠ କରିଥିଲେ। କବି ସୁବାସିନୀ ଜୀ, କବିତା ପଣ୍ଡା, କବି ଶିବସୁନ୍ଦର ସାହୁ, ସୀତାଂଶୀ ଲେଙ୍କା, ବ୍ୟଙ୍ଗ କବି ପ୍ରଭାକର ସାହୁ, କୈଳାସ ଚନ୍ଦ୍ର ପାଣିଗ୍ରାହୀ, ପଦ୍ମଲୋଚନ ମୁଦୁଲି, ଗାୟତ୍ରୀ ଦାସ ପ୍ରମୁଖଙ୍କ କବିତା ଉଚ୍ଚକୋଟୀର ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ବ୍ୟଙ୍ଗ କବି ବିଜୟ ରାଉତଙ୍କ ବ୍ୟଙ୍ଗ କବିତାର ବ୍ୟଞ୍ଜନା ଖୁବ୍ ଚିତ୍ତାକର୍ଷକ ହୋଇଥିଲା। କଣ୍ଠଶିଳ୍ପୀ ବସନ୍ତ କୁମାର ପରିଡ଼ାଙ୍କ ସୁମଧୁର ସଙ୍ଗୀତ ପରିବେଷଣ ସହ ଆୟୋଜିକା ଅବନ୍ତୀଲତା ବେହେରାଙ୍କ କାର୍ଯ୍ୟକ୍ରମର ସୁପରିଚାଳନା ଉତ୍ସବକୁ ଉତ୍କର୍ଷମୟ କରିଥିଲେ। ଶ୍ରୀମତୀ ହରପ୍ରିୟା ମହାପାତ୍ର ଓ ରତିକାନ୍ତ ମହାରଣା ଓ ବିପ୍ଳବ କୁମାର ପ୍ରଧାନଙ୍କ ସହଯୋଗରେ କାର୍ଯ୍ୟକ୍ରମ ଶୃଙ୍ଖଳିତ ଭାବେ ପରିଚାଳିତ ହୋଇଥିଲା। ସମ୍ପାଦକ ଶ୍ରୀ ପ୍ରଧାନ ଧନ୍ୟବାଦ ଦେଇଥିଲେ।